ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖୁନାହାନ୍ତି ମୁଁ କୁଆଡ଼େ ଆସିଛି? ଆମ ଘରକୁ ଆସିଛି ମୁଁ। ଆଉ ଯେତେ ଯେତେ ଖୁସିରେ ଶାଶୁଘରେ ରୁହନ୍ତୁ ବି କାହିଁକି, କିନ୍ତୁ ବାପଘର ଶାଗ ପଖାଳ ଟିକିଏ ଆଶା। ଆଉ ଭାଇ ମୋତେ କହିଲା, ଆରେ ତୁ ଆସୁନୁ ଟିକେ ବୁଲିଯିବୁ, ତୁ କେବେଠାରୁ ଆସିନୁ। ମୁଁ କହିଲି ହଉ ଠିକ୍ ଅଛି। ଆଉ ଶନିବାର ସନ୍ଧ୍ୟାବେଳେ ଆସି ପହଞ୍ଚିଲି। ଆଉ ଛୁଟିବାର ଦିନ ସକାଳୁ ଭିଡ଼ିଓ ବନେଇଦେଲି ଟିକେ। ଆଉ ତାପରେ ବୋଉ ସେଠି ବସିଥିଲା ପୁଅକୁ ଧରିକିରି, ଭାଉଜ ସେପଟେ ସାଧା ବନେଇଥିଲା ଏପଟେ ଚୁଲିରେ, ଆଉ ସାନ ଭାଉଜ ସେପଟେ ଆମିଷ କରୁଥିଲା, କାରଣ ଯେହେତୁ ଛୁଟିବାର ଅଛି ଆଉ ଟିକେ ଆମିଷ ହେବ ନା। ଆଉ ବାପଘର ଶାଗ ପଖାଳ ହେଉ କି ଆଉ ଚିକେନ୍, ମାଛ, ମାଂସ ଯାହା ବି ହେଉ, କିନ୍ତୁ ବାପଘର ଜିନିଷ ସମସ୍ତଙ୍କର ଆଶା। ଭାଇ ସେଠୁ କହିଲା, ଏ ଯା ବେ, ତୁ ଯା ଟିକେ ଚିକେନ୍ କଷା ଖାଇବୁ, ଭାଉଜ ଡାକୁଛି। ମୁଁ କହିଲି ହଉ ଠିକ୍ ଅଛି। ବୋଉ ଏପଟେ ବସିକିରି ଆଉ ଯେଉଁ କଦଳୀ ଭଣ୍ଡା କହୁଛି ରାଇ କରିବା, ତାକୁ କାଟୁଥିଲା। ମୁଁ ସେଠୁ ଭାଇ ସେପଟେ ହାଣ୍ଡି ଧରିକି ଦୌଡ଼ୁଛି, ମୁଁ ଦୌଡ଼ି ଯା, ଦୌଡ଼ି ଯା, ଖାଇବୁ। ମୁଁ ସେଠୁ ଟିକେ ଯାଇ ଚିକେନ୍ କଷା ଚାଖିଦେଲି। ଆଉ ବାପଘର ଜିନିଷରେ ଯେଉଁ ଆଶା, ଶାଶୁଘରେ ତୁମେ ଯେତେ ବି ଭଲରେ ଥାଅ, ଯେତେ ଖୁସିରେ ଥାଅ, ଯେତେ ବି ଯାହା କରୁଥାଅ, କିନ୍ତୁ ବାପଘର ଜିନିଷ ସମସ୍ତେ ସବୁବେଳେ ଆଶା ନା କ'ଣ? ସାଙ୍ଗମାନେ, ମୁଁ ଠିକ୍ କହିଲି ନା ଭୁଲ କହିଲି ନିଶ୍ଚିତ କମେଣ୍ଟରେ କହିବେ। ଆଉ ସମସ୍ତେ ସେପଟେ ଖାଇଦେଲେ। ବୋଉର ଲୋନିର ଯେହେତୁ ଛୁଟିବାର ଥିଲା ଆଉ ତାଙ୍କର ଖୁଦୁରୁକୁଣୀ, ସେ ସବୁ ଖାଇଦେଲେ। ମୁଁ ଭାଇ ସାଙ୍ଗରେ ବସିକିରି ଏପଟେ ଖାଇଦେଲି। ଚିକେନ୍, ମାଛ ସବୁ ହେଇଥିଲା। ଖାଇଲା ପରେ ମୋ ପୁଅର ମୋର ଟିକେ ସେଠି ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ଆଉ ଗୋଟେ କଥା, ମୋ ଛୋଟବେଳେ ଯେଉଁଠି ଖୁଦୁରୁକୁଣୀ କରିଥିଲେ ସେଠି ପିଲା ଏବେ ବି ସେଠି ଚାଲିଛି। ଖୁଦୁରୁକୁଣୀ ଗଲାବେଳକୁ ସମସ୍ତେ ସେଠି ପୁରା କରନ୍ତି ଯେ ହେ ମୁଁ ଏଇ ପିଢ଼ାରେ ବା ସେଠି ବଡ଼ ବୋଉ ବସିଥିଲା, କହିଲା ତୁ ଏଇ ପିଢ଼ାରେ କରୁନଥିଲୁ? ମୁଁ କହିଲି ହଁ, ଆମେ ଦିଦି ହେରିକା ଥିଲେ, ସେମାନେ ସମସ୍ତେ ବାହା ହେଇ ପଳେଇଲେ, ମୁଁ ବି ଏଇ ପିଢ଼ାରେ ଖୁଦୁରୁକୁଣୀ କରିଥିଲି। ସେଇ ଛୋଟବେଳ କଥା ମନେ ପଡ଼ିଲେ କେତେ ଖୁସି ଲାଗେ ଆପଣମାନେ କହିପାରିବେନି। ଭିଡ଼ିଓ ଯଦି ଭଲ ଲାଗିଲା, ମୋ ବାପ ଘର ଗାଁ ଭିଡ଼ିଓ, ନିଶ୍ଚିତ ଲାଇକ୍ କରିବେ। ରଖୁଛି, ଜୟ।